ଅଙ୍ଗନବାଡିକୁ ପାଠ ପଢ଼ିବାକୁ ଯାଇ ୪ ବର୍ଷର ନାବାଳକ ମୃତ। ଅଙ୍ଗନବାଡି କେନ୍ଦ୍ରକୁ ପଢ଼ିବାକୁ ଯାଇ ଶିଶୁ ଗୁରୁତର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କତଡ଼ା ପଞ୍ଚାୟତ ବଡ଼ମୂଳ ଅଙ୍ଗନବାଡି କେନ୍ଦ୍ରରେ। ସୂଚନା ଅଛି, ଆଜି ପିତାଶ୍ରୀ ଗାଁର ଚିକନ ଗଡ଼ନାୟକଙ୍କ ୪ ବର୍ଷର ପୁଅ ଆଜି ବଡ଼ମୂଳ ଅଙ୍ଗନବାଡିକୁ ପାଠ ପଢ଼ିବାକୁ ଯାଇଥିଲା। ତେବେ ସକାଳ ପ୍ରାୟ 9:30 ପରେ ଶିଶୁଟି ଖାଇସାରିବା ପରେ ଗୁରୁତର ହୋଇଥିଲା। ଶିଶୁର ଅବସ୍ଥା ଦେଖି ତା ପରିବାର ଲୋକଙ୍କୁ ଖବର ଦେବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କାହିଁକି ଓ କିଭଳି ତାର ମୃତ୍ୟୁ ହେଲା ତାହା ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ରାଜ୍ୟ ସରକାର 26 ତାରିଖ ପର୍ଯ୍ୟନ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 26 ତାରିଖ ପରେ ପାଗ ଦେଖି ସ୍କୁଲ ପଠାଇବାକୁ ନିର୍ଦ୍ଦେଶ ଥିଲା। ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଥିଲେ ମଧ୍ୟ ଏବେ ବି ତାପମାତ୍ରା ଅଧିକ ରହିଛି। ଏଭଳି ପରିସ୍ଥିତିରେ ଅଙ୍ଗନବାଡି କେନ୍ଦ୍ର ଖୋଲିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଆମର 23 ତାରିଖରୁ ଛୁଟି ଥିଲା। ତାପରେ କହିଲେ ଆମର ମ୍ୟାଡ଼ାମ କହିଲେ ପରିସ୍ଥିତି ଦେଖିକି ତମେ ସୋମବାରଠୁ କ୍ଲାସ୍ କରିବ। ବର୍ଷା ଯେହେତୁ ହେଉଥିଲା, ଟିକେ ଥଣ୍ଡାଳିଆ ଲାଗୁଥିଲା, ତେଣୁ ଆମେ ଆଜିଠୁ କ୍ଲାସ୍ କରିବା ପାଇଁ ପିଲାମାନଙ୍କୁ ନେଇକି ଆସିଥିଲୁ। ସମସ୍ତେ ନିଜେ ନିଜେ ଆଣିଦେଇଥିଲେ। ଆଉ ସେ କ୍ଲାସ୍ରେ ଭାତ ଖାଇଲା, ସବୁ ଖାଇବା ପିଇବା ସରିଲା ପରେ ଭାତ ଡାଲମା ଆଜି ଖାଇଲା। ଭାତ ଡାଲମା ଖାଇସାରିକି ସେ ଠିକ୍ ଟିକେ ବାଟ ଯାଇଛି, ସେ ଠିଆ ହେଇ ପଡ଼ିଲା। ଏଠୁ ଆମ ହେଲ୍ପର କହିଲେ, କ'ଣ ପାଇଁ ଚାଲେ ଆଗକୁ ଆଗକୁ କହିଲା ବେଳକୁ ସେ ସେଠୁ ତାଡ଼େ ଢଳି ପଡ଼ିଲା। ସେ ହାତରେ ଏମିତି ଧରି ପଡ଼ିଲେ, ଧରି ପକେଇଲେ। ମୋତେ ସାଙ୍ଗେ ସାଙ୍ଗେ ଖବର ଦେଲେ। ମୁଁ ସ୍କୁଲରୁ ଦୌଡ଼ି ଆସିକିନା ଆମ୍ବୁଲାନ୍ସ ଡକେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଅନୁଗୁଳ ପଠେଇଦେଲି। ତାପରେ ତା ପରେ ପରେ ମୁଁ ଆସିଲି। ଏବେ ଛୁଆ ଡେଥ୍ ଅଛି ବୋଲି ଡକ୍ଟର ଡିକ୍ଲେୟାର କଲେ।
କ'ଣ ଭାବୁଛନ୍ତି, କ'ଣ ହେଇଛି?
ନାଇଁ, ସେ ଯୋଉ ହେଇଟା ଖସି ପଡ଼ିଲା, ସେ ହାତରେ ଏମିତି ମୁଠା ମୁଠା କରିଥିଲା ଆଉ ଏଇ ଓଠରାକ ତାର ସବୁ କଳା ପଡ଼ିଯାଇଥିଲା। କଳା ପଡ଼ିକି ଆଖି ତରାଟିକି ରହିଥିଲା। ଆଉ ତାପରେ ଡାଲମା ଭାତ।
ଖାଇବାକୁ କ'ଣ ଦେଇଥିଲେ? ଡାଲମା ଭାତ ଦେଇଥିଲେ?
ହଁ।
ଖରାରେ
ଆଜି ଭାତ ଡାଲମା। ଆମେ ଆଗରୁ ଦଉଥିଲୁ 9:30ରେ, ଆଜି କିନ୍ତୁ ଟିକେ ମୁଁ ଦେଖିଲି ଖରା ଅଛି, 8:30 ବେଳେ ଦେଇଦେଲି।
କେବେ ଚିଠି ହେଇଥିଲା ଅଙ୍ଗନବାଡି ଖୋଲିବା ପାଇଁ?
8।
କେବେ ଚିଠି ହେଇଥିଲା ଅଙ୍ଗନବାଡି ଖୋଲିବା ପାଇଁ?
ଚିଠି ତ ସେମିତି ନାହିଁ, ସେ କହିଥିଲେ ଯେ ପରିସ୍ଥିତି ଦେଖିକି କ୍ଲାସ୍ କରିବୁ।
ମାନେ ମୌଖିକ କହିଥିଲେ, ଫୋନରେ କହିଥିଲେ?
ହଁ।
କିଏ କହିଥିଲେ?
ପରିସ୍ଥିତି ଦେଖିକି କହିବେ ବୋଲି ଆମ ମ୍ୟାଡ଼ାମ କହିଲେ ଯେ।
ତମର ସିଡିପିଓ?
ଆମ ସିଡିପିଓ ମ୍ୟାଡ଼ାମ କହିଲେ ପରିସ୍ଥିତି। ସୁଷମା ସେଠୀ।
ଚିଙ୍କନ ଗଡ଼ନାୟକ।
କ'ଣ ହେଇଥିଲା ଘଟଣା? ଛୁଆ କୁଆଡ଼େ ଯାଇଥିଲା, କ'ଣ ହେଲା?
ମୁଁ ତ ସେମିତି ସକାଳ ପୁଅକୁ ଯାଇଥିଲି ପୋଖରୀ ଯିବା ପିରିୟଡ଼ରେ ପୁଅ ମୋତେ ଦେଖିକି ହସି ଦେଇକିରି ସେ ସ୍କୁଲକୁ ତାର ବାହାରିକି ଗଲା। ବାହାରିଲା ଗଲା ସମୟରେ ମୁଇଁ ମୋର ଖାଇ ଖାଇ କାର୍ପେଣ୍ଟର ମୁଁ କାମ କରେ, ସେଥିପାଇଁ ମୁଇଁ ମୋର କାମକୁ ବାହାରିଗଲି। ବାହାରିଗଲା ସମୟରେ ତାପରେ ସେଠୁ କିଛି ସମୟ ପରେ ସେଠୁ ଅଙ୍ଗନବାଡ଼ି କେନ୍ଦ୍ର ତାଙ୍କ ଗାଁରୁ ଯେଉଁ ବଡ଼ମୂଳରୁ ଆଉ ଜଣେ ମୋତେ ଖବର ଦେଲେ, କହିଲେ ନାହିଁ ଆଉ ତୁ କାମ ବନ୍ଦ କରନା, ଆଉ ତୋ ପୁଅ ଏମିତି ଏମିତି ସିରିୟସ୍ ହେଇଯାଇଛି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଗଲା ପିରିୟଡ଼ରେ ମୋ ମିସେସ୍ ଯାଇକି ଆଗ ଘରେ ଆଗ ଖବର ଦେଇଥିଲେ, ତ ମିସେସ୍ ଯାଇକି ସେ ତାଙ୍କର ଦେଖାଶୁଣା କରୁଥିଲେ। ତ ପୁଅ ମୁଁ ତ କିଛି ଘଟଣା ଜାଣିନି କିନ୍ତୁ କ'ଣ ହେଲା। ତାପରେ ମିସେସ୍ ଯାଇକି ଏମିତି ଦେଖିଦେଲେ, ସେଠୁ ତ ଆମ୍ବୁଲାନ୍ସ ଡକେଇକି ଆଡ଼ୁ ଆମେ ନେଇକି ଆସିଲୁ। ଆଣିଲା ପିରିୟଡ଼ରେ ବାଟରେ ଡେଥ୍ ହେଇସାରିଥିଲା। ତ ଡକ୍ଟର ଏଠିକି ପହଞ୍ଚିବା ପିରିୟଡ଼ରେ ଏଠୁ ଡକ୍ଟର ଆମକୁ କହିଲେ ପିଲାର ଡେଥ୍ ହେଇସାରିଛି।
ଛୁଆ ନାଁ କ'ଣ?
ଶିବା ଗଡ଼ନାୟକ।
କୋଉଠି ତାଙ୍କ ଘର? କ'ଣ ତମ ନାଁ କ'ଣ? ତାଙ୍କ ଘର କୋଉଠି?
ଶିବା ଗ୍ରାମ ପିତାଚରୀ, ମାନେ ଚିଙ୍କନ ଗଡ଼ନାୟକ। ମୋ ପୁଅ ନାଁ ଶିବା ଗଡ଼ନାୟକ, ମିସେସ୍ ନାଁ ଶିବାନୀ ଗଡ଼ନାୟକ।
ଆପଣଙ୍କର କ'ଣ ସନ୍ଦେହ ଅଛି, ସେ ଗ୍ରୀଷ୍ମ ପ୍ରଭାବରୁ ଏଭଳି ହେଲା ନା କିଛି ଖାଦ୍ୟରେ ଅପମିଶ୍ରଣ ହୋଇଛି? ଆଉ ଗୋଟେ କଥା ଆସୁଛି ଯେ ଗ୍ରୀଷ୍ମ ଋତୁରେ ଛୁଟି ହୋଇଛି, କେଉଁ ଭଳି ହିସାବରେ ସ୍କୁଲକୁ ଆପଣ ଛାଡ଼ୁଛନ୍ତି?
ସାର୍, ସେଟା ତ ମୁଁ କହିପାରିବିନି। କାଲି ମୋ ମିସେସ୍ କହିଲେ ଯେ କାଲିକି ପୁଅ ସ୍କୁଲକୁ ଯିବ। ସେଠୁ ମୁଁ କହିଲି ନା ଅଙ୍ଗନବାଡ଼ି ଖୋଲିଲେ କି? ହଁ, ସେଠୁ କହିଲେ କହି ଆସିଥିଲେ ଆଉ କାଲିକି ପୁଅ ସ୍କୁଲକୁ ଯିବ। ସେଠୁ ସେ ତାର ଗଲା। ତ ମୁଁ ଆଉ ଜାଣିନି ଆଜି ଖୋଲା ହେଲା ନ ହେଲା, କିନ୍ତୁ ମିସେସ୍ ମୋତେ ସେଇଆ ଯାହା କହିଲେ। ଆଉ ସେ ବାଟରେ ଆସିବା ପରେ ଏମିତି କ'ଣ ହେଲା ତ ମୁଁ ଦେଖିନି ଆଖିରେ ନା।
ସ୍କୁଲକୁ କିଏ ଡାକିଥିଲା? ଅଙ୍ଗନବାଡ଼ି ଦିଦି ନା ଅଙ୍ଗନବାଡ଼ି?
ହଁ, ଖବର ଦେଇଥିଲେ।
କ'ଣ ଖବର ଦେଇଥିଲେ?
ଖବର ଦେଇଥିଲେ ଯେ ଅଙ୍ଗନବାଡ଼ି ଖୋଲାଗଲା ଆଉ ଛୁଆକୁ ସବୁ ଛାଡ଼ନ୍ତୁ। ଏଟା ସବୁ।
ଅଙ୍ଗନବାଡ଼ି ଦିଦିଙ୍କ
ସେଠୁ ମୋ କକା ପୁଅ ସେ ମୋ ପୁଅକୁ ତା ମୋ ଝିଆରୀ ଏକାକୁ ସମସ୍ତଙ୍କୁ ତିନି ଚାରି ଜଣଙ୍କୁ ବାଇକ୍ରେ ବସେଇକି ସେ ନେଇଦେଲେ।
ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ?
ସଞ୍ଜୁ ସାହୁ।
ସେ କ'ଣ ଅଙ୍ଗନବାଡ଼ି ନାଁଟା କ'ଣ, କେତେ ନମ୍ବର ଅଙ୍ଗନବାଡ଼ି?
କେତେ ନମ୍ବର ୱାର୍ଡ଼ ତ କହିପାରିବିନି।
ପିତାଚୋରୀ ଅଙ୍ଗନବାଡ଼ି ତ?
ନାଇଁ, ବଡ଼ମୂଳ।
ବଡ଼ମୂଳ।
ଆଜ୍ଞା।
ସୁଷମା ସେଠୀ।
କଣ ହେଇଛି କହିଲେ?
ଆମର ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଥିଲା 22 ତାରିଖ ଦିନ 22/4ରେ, 22ରୁ ଯେହେତୁ ଅଧିକ ହିଟ୍ ୱେଭ୍ ଅଛି, 22ରୁ 26 ତାରିଖ ପର୍ଯ୍ୟନ୍ତ ପ୍ରି ସ୍କୁଲ କରାଯିବନି ଏବଂ ଡ୍ରାଇ ରେସନ୍ ଦିଆଯିବ। ଆମେ ବି ଡ୍ରାଇ ରେସନ୍ ଦେଇଥିଲୁ। ତାପରେ ଚିଠିରେ ଲେଖା ହେଇଥିଲା ଫର୍ଦର ଅର୍ଡ଼ର ଏବଂ ପରିସ୍ଥିତି ଦେଖିକି ଯାହା ଷ୍ଟେପ୍ ନେବେ। ଏଇ ଭିତରେ ବର୍ଷା ଯେହେତୁ ହେଇଯାଇଛି, ଆମେ ବି ପିଲାମାନଙ୍କୁ କହିଥିଲୁ ପରିସ୍ଥିତି ଦେଖିକି ତମେ ହଟକୁକ୍ ମିଲ୍ ଦବ। ତା ଭିତରେ ଏଇ ଛେଣ୍ଡିପଦାରେ ଗତ ସପ୍ତାହରେ 2ଥର ବର୍ଷା ହେଇଯାଇଛି। ଏଇ ଶନିବାର ଦିନ ବି ଜୋରରେ ଝଡ଼ ପବନ ବର୍ଷା ହେଇଯାଇଛି। ସେଥିପାଇଁ ବୋଧେ ସେମାନେ କ'ଣ ଖାଇବା ଦେଇକି, ଅଙ୍ଗନବାଡ଼ି ୱାର୍କର ପାଖରୁ ଯାହା ମୁଁ ବୁଝିଲି, ସେ ଛୁଆକୁ ସହାୟିକା ବି ଡାକି ଯାଇନି, ତାଙ୍କ ମା ତାଙ୍କ ବାପା ଆଣିକି ଅଙ୍ଗନବାଡ଼ି କେନ୍ଦ୍ରରେ ଛାଡ଼ି ଦେଇ ଗଲେ। ସହାୟିକା ଖାଇବାକୁ 12-14ଟି ପିଲା ଆଜି ଆସିଥିଲେ, ବେଶୀ ପିଲା ଆସିନଥିଲେ। ଖାଇବାକୁ ଦେଇକି ସେ ପିଲା ଘରକୁ ନଉଥିଲେ ଛାଡ଼ିବାକୁ ଅନ୍ୟ ପିଲାମାନଙ୍କ ସହିତ। ଖଣ୍ଡେ ବାଟ ଗଲା ପରେ ସେ ଛୁଆଟି ହାତ ମୁଠା କରି ବସି ପଡ଼ିଲା, ମୁଁ ଯାହା ବୁଝିଲି କର୍ମୀ ଆଉ ସହାୟିକାଙ୍କ ଠାରୁ। ତାପରେ ସେମାନେ ସାଙ୍ଗେ ସାଙ୍ଗେ ତାକୁ ନେଇ ଆସିଲେ, ଫ୍ୟାନ୍ ତଳେ ବସେଇଲେ, ଫ୍ୟାନ୍ ତଳେ ଫ୍ୟାନ୍ ଦେଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକିକି ଏବଂ ସେ ସବୁ ପିଲାଙ୍କର ମା ବାପାଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଅଙ୍ଗନବାଡ଼ି କର୍ମୀ ମେଡ଼ିକାଲ ଆଣିଲେ ଏଠି। ତାପରେ ଯାହା ମୁଁ ଅଙ୍ଗନବାଡ଼ି ୱାର୍କର ପାଖରୁ ଫୋନ୍ କରିକି ବୁଝିଲି, ସେ କହିଲେ ଯେ ଏଇଠି ଛୁଆଟିର ଡେଥ୍ ହେଇଯାଇଛି ବୋଲି କହିଲେ। ତାପରେ ତ ମୁଁ ଏରିଆ ଯାଇଥିଲି, ଏରିଆରୁ ଶୁଣିଲା ପରେ ଦୌଡ଼ିକି ଆସିଛି ଏଠିକି।
ଘଟଣା ପାଇଁ କିଏ ଉତ୍ତରଦାୟୀ? ଯୋଉ ଘଟଣା ଘଟିଲା, କିଏ ଦାୟୀ ରହିବେ?
ପୋଷ୍ଟମର୍ଟମ କଲା ପରେ ଯାହା ରିପୋର୍ଟ ଆସିବ।
ଆପଣ ଦେଇଥିଲେ କିଛି ରିପୋର୍ଟ?
ନାଇଁ, ଆମେ ଚିଠି ଦେଇନୁ, କିଛି ଅର୍ଡ଼ର ବି କରିନୁ।
ତାହେଲେ ଅଙ୍ଗନବାଡ଼ି ୱାର୍କର କେମିତି ଖୋଲିଲେ?
ଆମେ ସେମାନଙ୍କୁ କହିଥିଲୁ, ଆମକୁ ଯେହେତୁ ନିର୍ଦ୍ଦେଶ ଥିଲା ପରିସ୍ଥିତି ଦେଖିକି ଯାହା କରିବେ, ଆମକୁ ଅଙ୍ଗନବାଡ଼ି ବନ୍ଦ କରିବାକୁ ନିର୍ଦ୍ଦେଶ ନାହିଁ। ଆମର କୁହା ହେଇଥିଲା ଖାଲି ପରିସ୍ଥିତି ଦେଖିକି କରିବେ।
ସେ ଯୋଉ ଆଜି ଖୋଲିଥିଲେ ଅଙ୍ଗନବାଡ଼ି, ଆପଣ ଜଣେଇକିରି ଖୋଲିଥିଲେ?
ନାହିଁ, ମୋତେ ତ ଜଣେଇ ନାହାନ୍ତି, ମୋତେ ଜଣେଇ ନାହାନ୍ତି। ପରେ ମୁଁ ଜାଣିଲି।
ଦୁର୍ଘଟଣା ଘଟିଲେ ତାପରେ ଆପଣ ଜାଣିଲେ ଯେ ଆଜି ଖୋଲିଛି?
ହଁ।
କିନ୍ତୁ ତା ପୂର୍ବରୁ ଆପଣ ଜଣେଇକିରି ଆଜି ଖୋଲି ନଥିଲେ?
ନାହିଁ, ମୋତେ ଜଣେଇ ନଥିଲେ। ଆମେ ତ ସେଇ ଅନୁସାରେ କହିଥିଲୁ, ପରିସ୍ଥିତି ଦେଖିକି ଆପଣମାନେ ହଟକୁକ୍ ମିଲ୍ ଖାଇବାକୁ ଦେବେ।
ତାହେଲେ ଘଟଣା ପାଇଁ କିଏ ଦାୟୀ? ସମ୍ପୃକ୍ତ ଅଙ୍ଗନବାଡ଼ି ୱାର୍କର ନା କିଏ ଦାୟୀ ରହିବେ? ନା ଆପଣ ଦାୟୀ ରହିବେ?
ନାହିଁ, ମୁଁ ତ ଅର୍ଡ଼ର ଦେଇନି। ଅଙ୍ଗନବାଡ଼ି କର୍ମୀକି ପଚାରିଲେ ସେ କହିବେ।
ତାହେଲେ ସେ କାହା ନିର୍ଦ୍ଦେଶରେ ଖୋଲିଲେ?
ଯେହେତୁ ଆମକୁ ଅଙ୍ଗନବାଡ଼ି କେନ୍ଦ୍ର ପୁରା ବନ୍ଦ ହେବା ଲାଗି ନିର୍ଦ୍ଦେଶ ନଥିଲା, ନିର୍ଦ୍ଦେଶ ଥିଲା, ଏଥିରେ ଚିଠି ବି ଅଛି, ଥିଲା ଯେ ପରିସ୍ଥିତି ଦେଖିକି, ଲୋକାଲ ପରିସ୍ଥିତି ଦେଖିକି କରିବେ। ସବୁ ବର୍ଷ ବି ଏମିତି ଅଙ୍ଗନବାଡ଼ି କେନ୍ଦ୍ର ଆମର କେବେ ବନ୍ଦ ହୁଏନି। ଯେତେବେଳେ ବନ୍ଦ ହୁଏ, ହିଟ୍ ୱେଭ୍ ଅଧିକା ହୁଏ, ଆମକୁ ଅର୍ଡ଼ର ଆସେ, ଏଇ 4 ଦିନ କି ଏଇଠୁ ଏତିକିରୁ ଏତିକି ତାରିଖ ପର୍ଯ୍ୟନ୍ତ ଡ୍ରାଇ ରେସନ ବଣ୍ଟନ କରିବେ।
ଆପଣଙ୍କୁ ଅର୍ଡର ଆସିଥିଲା ବି ଯେ ହିଟ୍ ୱେଭ୍ ଯେହେତୁ ହେଉଛି, ଯଦି ସେମାନଙ୍କୁ ରେଷ୍ଟ ରଖାଯାଉଛି ତାହେଲେ ସେମାନଙ୍କୁ ଘରେ ବି ଖାଦ୍ୟ ପହଞ୍ଚେଇ ଦିଆଯିବ। କିନ୍ତୁ ଏମିତି କ'ଣ ଅର୍ଜେଣ୍ଟ ପଡ଼ିଲା ଯେ ଆଜି ଖୋଲିଲେ, ଯାହାଫଳରେ ଆଜି ଏଇ ଦୁର୍ଘଟଣା ଘଟିଲା?
ନାଇଁ, ଆମକୁ ତ ତା ପର ଫର୍ଦର ଅର୍ଡ଼ର ଆଉ କିଛି ଆସିନି।
ନାଇଁ, ଯାହା ମେସେଜ ମ୍ୟାଡ଼ାମ କହିବା କଥା, ଅଙ୍ଗନବାଡ଼ି ମ୍ୟାଡ଼ାମ ଦଉଛନ୍ତି, ମେସେଜ ଦଉଛନ୍ତି ଯେ ଆପଣ ଲେଖିଛନ୍ତି ପରିସ୍ଥିତି ଇଏ ହେଲାଣି, ଆପଣ ଖୋଲନ୍ତୁ ବୋଲି।
ନା, ମୁଁ ଖୋଲିବା କଥା ଲେଖିନି।
କ'ଣ ଲେଖିଛନ୍ତି?
ନାଇଁ, ମୁଁ କିଛି ବି ଲେଖିନି।
ଆପଣ ହ୍ୱାଟ୍ସଆପ୍ ତ ଚାଟିଂ କରୁଛନ୍ତି ନା?
ନାଇଁ, ମୁଁ ମୁଁ ଚାଟିଂ କରିନି।
ସେ ଦେଖେଇଛନ୍ତି ଆମ ପାଖରେ।
ଆମେ ସୁପରଭାଇଜର ମାନଙ୍କୁ କହିଥିଲୁ, କିଏ ଯଦି କ'ଣ କରି କହିଥିବେ ମୁଁ କହିପାରୁନି, ନହେଲେ ମୁଁ ଚାଟିଂ କରିନି।
ରଞ୍ଜିତ ପ୍ରଧାନ।
କ'ଣ ହେଇଛି କହିଲେ ଘଟଣା?
ସିଏ କ'ଣ ହେଇଛି କି, ମୁଁ ମେଡ଼ିକାଲ ଆକ୍ଚୁଆଲି ଆସିଥିଲି, ପୁଅଙ୍କୁ ଧରିନା ମେଡ଼ିକାଲ ଆସିଥିଲି। ମୋତେ ତାଙ୍କ ବାପା ଫୋନ୍ କଲେ ଆଉ ମୋ ଛୁଆଟା ମେଡ଼ିକାଲରେ ଡେଥ୍ ହେଇଛି। ନା କ'ଣ କେମିତି ହେଇଛି? ନା ସ୍କୁଲକୁ ଆଜି ସେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ। ଯେତେବେଳେ ସ୍କୁଲକୁ ଡାକିଛନ୍ତି ଖାଇବା ପାଇଁ କହିଲେ, ମୁଁ କହିଲି ତ ସ୍କୁଲ ଛୁଟି ହେଇଛି, କିନ୍ତୁ କଲେକ୍ଟର ତ ବନ୍ଦ କରିଦେଇଛନ୍ତି, କିନ୍ତୁ ସ୍କୁଲ ଛୁଟି ହେଇଛି, ତ କାହିଁକି ପଠେଇଥିଲ? ନାଇଁ, ସେ ଚିଠି କରିଛନ୍ତି। ଆଉ ଯେତେବେଳେ ମୁଁ ଅଙ୍ଗନବାଡ଼ି ଦିଦି ପଚାରିଲି, ଚିଠି କରିଛନ୍ତି ସେ ସ୍କୁଲକୁ। ଯେତେବେଳେ କ'ଣ ହେଇଛି ଦିଦିକି ପଚାରିଲି, ଦିଦି କହିଲେ ନାଇଁ, ପିଲାକୁ ମୁଁ ଖାଇବାକୁ ଦେଇକିନା ବାହାରକୁ ଜଷ୍ଟ ଆଇଲା ପରେ ପିଲା ଟିକେ ଥରଥର ହେଲା ଯେମିତି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆମ୍ବୁଲାନ୍ସ ଡକେଇ ମେଡ଼ିକାଲ ଥରେ ଆଇଲା ବେଳେ ବାଟରେ ତାରେ ସ୍ପଟ୍ ଡେଥ୍ ହେଇଯାଇଛି।
ଆପଣ କ'ଣ ସନ୍ଦେହ ହେଉଛି କ'ଣ?
ମୁଁ ସେ ସନ୍ଦେହ କିଛି ମୁଁ ଜାଣିପାରୁନି କିଛି। ଭିତରେ ଦେଖିଲା ପରେ ପିଲା ତ ସ୍ପଟ୍ ଡେଥ୍ ହେଇଛି ଆଉ।
ଗୋଟେ କଥା ହେଉଛି, ସରକାର ସ୍କୁଲ ଛୁଟି ଘୋଷଣା କିଭଳି ଅଙ୍ଗନବାଡ଼ି କେମିତି
ହଁ, ସ୍କୁଲ ଛୁଟି ଘୋଷଣା କରିଥିଲେ। ସେଇଟା ସୁପରଭାଇଜରକୁ ପଚାରିଲେ, ସୁପରଭାଇଜର ମୋତେ କହୁଛନ୍ତି ନାଇଁ ସେ ମୁଁ ତ ତାକୁ ପଚାରିଲି ଯେତେବେଳେ, ତୁମେ ତ କଲେକ୍ଟର ଛୁଟି କରିଛନ୍ତି, ତୁମେ କାହିଁକି ସ୍କୁଲ ଖୋଲିଥିଲ? ନାଇଁ, ସେ ମୁଁ କହିଥିଲି ଯେ ଆଉ ସ୍କୁଲ ଯଦି ପାଖରେ ସ୍କୁଲ ଥିବ, ପିଲାମାନେ ଥିବେ, ଡାକିକିନା ଆଣିକିନା ତୁମେ ତାହେଲେ ଖାଇବାକୁ ଦେବ ବୋଲି।
ଯେଉଁ ଗ୍ରୀଷ୍ମ ପ୍ରଭାବ ପାଇଁ ଏଭଳି ହେଇଛି ନା ଖାଦ୍ୟର କିଛି?
ସେଇଟା ସାର୍ ମୁଁ କହିପାରିବିନି କ'ଣ ହେଇଛି ତା ଭିତରେ, ପୋଷ୍ଟମର୍ଟମ ରିପୋର୍ଟ ଯାହା କହିବ।
କ'ଣ ଆପଣ ଦାବି କିଛି କରୁଛନ୍ତି?
ନା, ମୋର ଦାବି ଯେ ସେ ପିଲାର କ୍ଷତିପୂରଣ କେମିତି ହେବ, କ'ଣ ତାର ହେଇଛି ଆକ୍ଚୁଆଲି ଘଟଣା, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ।
ପିଲା ନାଁ କ'ଣ, ତାଙ୍କ ଘର କୋଉଠି? ତାଙ୍କ
ପିଲାଟା ହେଉଛି, ତା ଘରଟା ହେଉଛି ପିତାଚରୀ, ଆଉ ତାଙ୍କ ଘର ପିତାଚରୀ। ସେ ବଡ଼ମୂଳୁ ଅଙ୍ଗନବାଡ଼ି କେନ୍ଦ୍ରର ପାଠ ପଢ଼ୁଥିଲେ। 4 ବର୍ଷର ପୁଅ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।